ମମିତାଙ୍କ ମୃତ୍ୟୁରେ ଗଭୀର ଭାବରେ ଦୁଃଖିତ, ବୁଝିପାରୁଛି ପରିବାର ଲୋକଙ୍କ ଯନ୍ତ୍ରଣା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବିବୃତ୍ତି, ମୋତେ ବଦନାମ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ଲୋକଙ୍କ ସେବା ପାଇଁ ଆସିଛି ରାଜନୀତିକୁ, ଅପରାଧ ସହିତ ନାହିଁ କୌଣସି ସମ୍ପର୍କ। ଚରିତ୍ର ସଂହାର କରିଛନ୍ତି ତିନି ମିଡିଆ, ସେମାନଙ୍କ ବିରୋଧରେ କରିଛି ମାନହାନି ମକଦ୍ଦମା। ସୁନ୍ଦରଗଡ଼କୁ ଏମ୍ସ, ଅନୁଗୁଳକୁ ମେଡିକାଲ କଲେଜ ଏବଂ ହସ୍ପିଟାଲ। କେନ୍ଦ୍ର କୋଇଲା ମନ୍ତ୍ରୀଙ୍କ ଆଗରେ ଦୀର୍ଘ ଦିନର ଦାବି ଦୋହରାଇଲେ ମୁଖ୍ୟମନ୍ତ୍ରୀ। କ୍ଲିନ୍ ଏନର୍ଜି ସେସ୍ରେ ମାଗିଲେ 60%। କହିଲେ ଖଣି ଅଞ୍ଚଳରେ ହୋଇପାରିବ ବିକାଶ। ସାରା ଦେଶର ଉତ୍ପାଦନର 25% ଦେଉଛି ଓଡ଼ିଶା। 20-21 ବର୍ଷରେ 50,000 କୋଟି ନେଇଛି କେନ୍ଦ୍ର। ଜେଲ୍ରେ କଟିବ ଶେଷ ରାତି। ବେଲ୍ ଅର୍ଡରରେ ବିଳମ୍ବ ଯୋଗୁଁ କାରାଗାରରେ ରହିବେ ଆର୍ୟନ ଖାନ। 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକା ଜୁହି ଜମିଦାର। ସମୀର ୱାଙ୍ଖଡ଼େଙ୍କୁ ନବାବ ମଲିକ ପୁଣି ଟାର୍ଗେଟ। ଡ୍ରଗ୍ସ ପାର୍ଟିରେ ନିଜ ବନ୍ଧୁଙ୍କୁ ଛାଡ଼ି ଦେଇଥିଲେ ୱାଙ୍ଖଡ଼େ। ସେପଟେ ବେଲ୍ ପରେ ଫେରିଲେ ଦୁଇ ଓଡ଼ିଆ, କରିବେ ମାନହାନି ମାମଲା। ସଡ଼କ ଖୋଲିଲେ ସଂସଦ ଯିବୁ। ଦିଲ୍ଲୀ ସୀମାରୁ ବ୍ୟାରିକେଡ୍ ହଟିବା ପରେ ତାତିଲେ ଚାଷୀ। କେନ୍ଦ୍ର ସରକାରଙ୍କର ଦମନମୂଳକ ନୀତିକୁ ବିରୋଧ। ସଂସଦ ବାହାରେ ହେବ ଶସ୍ୟ ବିକ୍ରି କହିଲେ ଚାଷୀ ନେତା। କୃଷି ଆଇନ ପ୍ରତ୍ୟାହାର ଦାବିରେ 11 ମାସ ଧରି ଚାଲିଛି ଆନ୍ଦୋଳନ। ଏବେ ସୀମା ଖାଲି କରୁଛି ଦିଲ୍ଲୀ ପୋଲିସ। ଏଥର ମହିଳା ହେବେ ସେନା ମୁଖ୍ୟ। ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ମହିଳା କ୍ୟାଡେଟମାନଙ୍କୁ ସେନା ମୁଖ୍ୟଙ୍କ ପ୍ରଶଂସା। କହିଲେ ସଶସ୍ତ୍ର ବାହିନୀରେ ସାମିଲ ହେବେ ମହିଳା, ଦିଆଯିବ ପ୍ରତିରକ୍ଷା ତାଲିମ। ଏଥିପାଇଁ ସମଗ୍ର ବିଶ୍ୱରେ ପରିଚିତ ଭାରତୀୟ ସଶସ୍ତ୍ର ବାହିନୀ। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା। ଚୀନର ହାଇପରସୋନିକ୍ ଟେକ୍ନୋଲୋଜିକୁ ଜବାବ। ଡିଆରଡିଓ ଏବଂ ବାୟୁସେନା ପରୀକ୍ଷା କଲେ ଦୂରଗାମୀ ବୋମା। ସ୍ୱଦେଶୀ କାରିଗରୀରେ ନିର୍ମିତ ବୋମା ଲକ୍ଷ୍ୟସ୍ଥଳୀକୁ ନିର୍ଭୁଲ ଭାବରେ କଲା ହିଟ୍। ଡ୍ରୋନ୍ ବିଧ୍ୱଂସୀ ସିଷ୍ଟମ ହାସଲ ପାଇଁ ଆଉ ନାହାନ୍ତି କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାର। ହୃଦଘାତରେ 46 ବର୍ଷ ବୟସରେ ବେଙ୍ଗାଲୁରୁରେ ପରଲୋକ। ଗୁରୁତର ଅବସ୍ଥାରେ ଆଇସିୟୁରେ ହୋଇଥିଲେ ଭର୍ତ୍ତି। 29ରୁ ଅଧିକ ଫିଲ୍ମରେ କରିଥିଲେ ଅଭିନୟ। ଫିଲ୍ମ ଜଗତରେ ଶୋକର ଛାୟା।